କିଡ଼ନି ଚୋରି କରିଛି କି ରୁଦ୍ର ହସ୍ପିଟାଲ? ଶବ ହସ୍ତାନ୍ତର ବେଳେ କାହିଁକି ଜଣାଇ ନଥିଲା ପୋଲିସକୁ? କାହିଁକି କରିନଥିଲା ଶବ ବ୍ୟବଚ୍ଛେଦ? ମାଟି ଖୋଳା ହୋଇ ଉଠିଲା ଶବ, ଶବ କହିବ ସତ। ଦର୍ଶକ ବନ୍ଧୁ, କାଲିଠାରୁ ଆଜି ପର୍ଯ୍ୟନ୍ତ ସେ ଗୋଟିଏ ଖବର ସମସ୍ତଙ୍କ ମୁଣ୍ଡକୁ ବିନ୍ଧାଇ ଦଉଛି। ଦର୍ଶକ ବନ୍ଧୁ, ସତରେ କ'ଣ ଆପଣଙ୍କ ମୁଣ୍ଡରେ ଆଘାତ ହେଲେ ଆପଣଙ୍କ ପେଟ କଟା ହେବ? ଆଉ ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ନ କରି ପୋଲିସକୁ ନ ଡାକି ହସ୍ତାନ୍ତର କରାଯିବ? ଆଉ ପଚାରିଲେ କହିବେ, ନାଇଁ, ଆମେ ପୋଲିସକୁ ଡାକି ନଥିଲୁ। ପଚାରିଲେ କହିବେ, ଆମେ ବ୍ୟବଚ୍ଛେଦ ଏଥିପାଇଁ କଲୁ ନାହୁଁ ଯେ ତାଙ୍କ ପରିବାର ଲୋକେ ପାଟିଗୋଳ କଲେ, ଗଣ୍ଡଗୋଳ କଲେ। ଦର୍ଶକ ବନ୍ଧୁ, ଏବେ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି ରୁଦ୍ର ହସ୍ପିଟାଲକୁ ନେଇ। ଶବ ବ୍ୟବଚ୍ଛେଦ ନ କରି ରୁଦ୍ର ହସ୍ପିଟାଲ କାହିଁକି ଫେରାଇଲା? ପୋଲିସକୁ ନ ଡାକି କାହିଁକି ଶବ ହସ୍ତାନ୍ତର କଲା? ଦର୍ଶକ ବନ୍ଧୁ, ଯଦି ମୁଣ୍ଡରେ ଆଘାତ ହୋଇଥିଲା ତେବେ ପେଟ କାହିଁକି କାଟିଲା? ଦର୍ଶକ ବନ୍ଧୁ, ପରିବାର ଲୋକେ ଅଭିଯୋଗ କରୁଛନ୍ତି, ଆମ ପୁଅର କିଡନୀକୁ ଡାକ୍ତର ଚୋରି କରି ନେଇଯାଇଛନ୍ତି, ଅଙ୍ଗ ତସ୍କରୀ କରିଛନ୍ତି। ଦର୍ଶକ ବନ୍ଧୁ, ଏମିତି ଅଭିଯୋଗ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଇ ସାରିଲେଣି। ମାଟି ଖୋଳା ହେଉଛି, ଶବ ଉଠୁଛି, ଆଉ ଶବ କୁଆଡ଼େ ସତ କହିବ। ଦର୍ଶକ ବନ୍ଧୁ, କଟକ ଭୁବନେଶ୍ୱର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ରୁଦ୍ର ହସ୍ପିଟାଲରେ ଅଙ୍ଗ ଚୋରି ଅଭିଯୋଗ ଆସିଛି। ବାଲିଗୁଡ଼ା ଅଞ୍ଚଳର ଜଣେ ବ୍ୟକ୍ତି ବାବୁଲା ଦିଗାଳ, ଯାହାଙ୍କ ବୟସ 45 ବର୍ଷ, ଦୁର୍ଘଟଣାର ଶିକାର ହୋଇ ଆହତ ହେବା ପରେ ଉକ୍ତ ହସ୍ପିଟାଲରେ ଚିକିତ୍ସା ପାଇଁ ଗତ 15 ତାରିଖରେ ଭର୍ତ୍ତି ହୋଇଥିଲେ। 16 ତାରିଖ ଦିନ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଗଲା। ହେଲେ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ଏବେ କିଡ଼ନୀ ଚୋରିର ଅଭିଯୋଗ ଆଣିଛନ୍ତି। ହସ୍ପିଟାଲରେ ଅଙ୍ଗ ଚୋରି ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆଉ ଏହାପରେ ରାଜ୍ୟବ୍ୟାପୀ ହଇଚଇ ସୃଷ୍ଟି ହୋଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଶ୍ରୀ ମହାଲିଙ୍ଗଙ୍କ କହିବା କଥା ଯେ ଏହା ଏକ ସମ୍ବେଦନଶୀଳ ଘଟଣା, ଯେଉଁଥିପାଇଁ ତୁରନ୍ତ ତଦନ୍ତ କରାଯିବ। ତଦନ୍ତ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଯୋଗ ସମ୍ପର୍କରେ ପୋଲିସ କମିଶନରଙ୍କ ସହ କଥା ହୋଇଛନ୍ତି ମନ୍ତ୍ରୀ, ଆଉ କମିଶନର ମଧ୍ୟ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇସାରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ମାଟି ଖୋଳା ହେଉଛି ବା କବର ଖୋଳୁଛି, ଶବ ବାହାରୁଛି, ଆଉ ଶବ କହିବ ସତ। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.